ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଚରିତ୍ର ଅଭିନେତା ଅକ୍ଷୟ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସବକା ମାଲିକ ଏକ ହେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏହି ବର୍ଷ ଆପଣ ଯାତ୍ରା ରଙ୍ଗମହଲରେ ଅଛନ୍ତି। ଯାତ୍ରା ରଙ୍ଗମହଲରେ ଆପଣ କେଉଁ ନାଟକରେ ଏଇ ଗେଟଅପ୍?
ବଡ଼ଦାଣ୍ଡ ଭିକାରୀ।
ଏଇ ନାଟକରେ କ'ଣ ଆପଣଙ୍କ ବାବା ଚରିତ୍ର ଅଛି?
ଆଜ୍ଞା।
ରଙ୍ଗମହଲ ଏଇ ବର୍ଷ ନାଟକ ପରିବେଷଣ କରୁଛି ଏ ବଡ଼ଦାଣ୍ଡର ଭିକାରୀ ଏବଂ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଏ ରଙ୍ଗମହଲର ଆପଣ ଏଇ ବର୍ଷ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ବଡ଼ଦାଣ୍ଡର ଭିକାରୀ, ମୁଁ ସେଇ ଭଦ୍ରିକା ଟୋକା, ବାବୁରେ ହାରିଗଲେ କାନ୍ଦିବୁନି, ଭୁଲ ତୋର ଭୋଗୁଛି ମୁଁ।
ଏଇ ଯେଉଁ ଗେଟଅପ୍ ଅଛି, ଏ ଗେଟଅପ୍ର ଗୋଟେ ଡାଇଲଗ୍ କହିବେ?
ଏବେ ବି ଅହଙ୍କାରର ବାସ୍ନା ତମ ଦେହରୁ ବାହାରୁଛି ବେଟା। ତମେ ତ ଟଙ୍କାରେ ଭଗବାନଙ୍କୁ ବି କିଣିବା ପାଇଁ ଚେଷ୍ଟା କରୁଛ। ତମର ଏଇ ଅହଙ୍କାର ତମ ମାମାଙ୍କର ଏଇ ଅବସ୍ଥା କରିଛି। ରୋଗ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ କୌଣସି ଔଷଧ ତିଆରି ହେଇନି ବେଟା। ସବକା ମାଲିକ ଏକ।
ବହୁତ ସୁନ୍ଦର ଡାଇଲଗ୍ ଥିଲା। ତ ଯାତ୍ରା ରଙ୍ଗମହଲର ଆଉ ଗୋଟେ ନାଟକ ଅଛି ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ସେ ନାଟକରେ ଆପଣଙ୍କର କ'ଣ ଚରିତ୍ର ରହିଛି?
ମୁଁ ଜଣେ ବ୍ରାହ୍ମଣ, ମଧ୍ୟବିତ୍ତ ପରିବାର, ମିଶ୍ର ପରିବାର, ମୁଁ ଜଣେ ବାପ ଚରିତ୍ର। ମୋ ନାଁ ହେଉଛି ଶ୍ରୀପତି ମିଶ୍ର।
ଏଇ ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ କବି ସୂର୍ଯ୍ୟଙ୍କର ବୋଇରାଣୀ ମା ମହାମାୟୀଙ୍କର ଯାତ୍ରା, ତ ଏଇଠି ଆପଣ ଆଗରୁ କେବେ ଆସିଥିଲେ କି ନାଟକ ପରିବେଷଣ କରିବା ପାଇଁ?
ନାଇଁ, ମୁଁ ଆସିନାହିଁ।
ତ କେମିତି କ'ଣ ଲାଗୁଛି ଏଇ ଜାଗାକୁ ଆସିକି?
ଖୁବ୍ ଭଲ ଲାଗୁଛି। ଏଠି ତ ବହୁ କଳାପ୍ରେମୀ ଅଛନ୍ତି, କଳାର ଗନ୍ତାଘର ଏଠି। ମାନେ ଯାତ୍ରା ଅଭିନୟ ନ କଲେ ଏଠି କିନ୍ତୁ ଦଣ୍ଡ ପ୍ରୋଗ୍ରାମ ବା ଅଲଗା ଯେଉଁ ଭରତନାଟ୍ୟମ, ଭରତଲୀଳା, ପାଲା, ବାଦିପାଲା। ତେଣୁ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି କଳାର ଗନ୍ତାଘର। ଏଠି ସମସ୍ତଙ୍କୁ ଘରେ ଘରେ କଳାକାର। ତେଣୁ ଏ କଳାର ମାଟିକୁ ମୋର ପ୍ରଥମେ ନମସ୍କାର।
ଆପଣ ଯେବେ ଯାତ୍ରାକୁ ଆସିଥିଲେ, ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଏବଂ ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ବାସନ୍ତୀ ଗଣନାଟ୍ୟ, ଦୁଃଖ ନଦୀର ତୀରେ। ମୋର ଫାଷ୍ଟ ନାଟକର ହିରୋ ମୁଁ, ଦୁଃଖ ନଦୀର ତୀରେ।
ବାସନ୍ତୀ ଗଣନାଟ୍ୟରୁ ଯାତ୍ରା ରଙ୍ଗମହଲ, ୟା ଭିତରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ସବୁ ଆପଣ ଅଭିନୟ କରି ଆସିଲେଣି?
ବାସନ୍ତୀ ପରେ ଉତ୍ତରକୂଳ, ଉତ୍ତରକୂଳ ପରେ ବାଘା ଯତୀନ, ବାଘା ଯତୀନ ପରେ ମଡ଼ର୍ଣ୍ଣ ଅପେରା, ମଡ଼ର୍ଣ୍ଣ ଅପେରା ପରେ ନିର୍ମାଲ୍ୟ, ନିର୍ମାଲ୍ୟ ପରେ ରୁଦ୍ରାଣୀ, ରୁଦ୍ରାଣୀ ପରେ ଦୁର୍ଗାଶ୍ରୀ, ଦୁର୍ଗାଶ୍ରୀ ପରେ ମା ତାରିଣୀ, ମା ତାରିଣୀ ପରେ ପାର୍ବତୀ, ପାର୍ବତୀ ପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ କ୍ଲାସିକ୍ ସଚିଦାନନ୍ଦ, ସଚିଦାନନ୍ଦ ପରେ ଶିବାନୀ, ଶିବାନୀରୁ ରଙ୍ଗମହଲ, ପୁଣି ଆସନ୍ତାକୁ ମୁଁ ଶିବାନୀ ଫେରିଯାଉଛି।
ଯାହା ହଉ, ବହୁତ ସୁନ୍ଦର ମତାମତ ରଖିଦେଲେ। ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।